ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ଆମେ ଅଗଷ୍ଟ ମାସର ରାଶିଫଳ ସିରିଜ୍ ବର୍ତ୍ତମାନ ଚାଲିଛି। ଆମର ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ରହିଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ମନ୍ଥଲି ପ୍ରେଡିକ୍ସନ୍ 2024 ଅଗଷ୍ଟ ମାସ କେମିତି ରହିବ, ଆଉ ଏ ମାସରେ ଆପଣଙ୍କର ଭାଗ୍ୟ କେତେ ସାଥି ଦେବ, ଏ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ କେମିତି କେତେ ଭଲ ରହିବ, ମ୍ୟାରେଜ୍ କେମିତି ରହିବ, ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ, ଲଭ୍ ଲାଇଫ୍ କେମିତି ରହିବ, ପାଠପଢ଼ା କ୍ଷେତ୍ରରେ କେତେ ଆଗକୁ ଯିବେ, ଆଉ ଚାକିରି ଏ ମାସରେ ମିଳିବ କି ନାହିଁ, ବେପାର ଏ ମାସରେ କେତେ ଭଲ ରହିବ, କେତେ ପ୍ରଫିଟ୍ ମିଳିବ ଆପଣଙ୍କୁ, ଏସବୁ ବିଷୟରେ ଜାଣିବା। ତା ସହ ଏ ମାସର ପ୍ରତିକାର ମଧ୍ୟ ଜାଣିବା। ତା ସହ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଭିଡ଼ିଓକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରି କରି ଦେଖିଲେ ଆପଣ ବହୁତ ଜିନିଷ ମିସ୍ କରିଦେବେ। ତା ସହିତ ମୋର ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ମୋ ଭିଡ଼ିଓକୁ ବହୁଳ ପରିମାଣରେ ଦେଖୁଛନ୍ତି। ମୋର ଭିଡ଼ିଓ ଦେଖିବାର ମନା ନାହିଁ, ଆପଣ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ଯଦି ସବସ୍କ୍ରାଇବ୍ କରିବେ ତାହେଲେ ସେଇଟା ମୋତେ ବି ଭଲ ଲାଗିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତେବେ ସେ ଯାହା ହେଉନା କାହିଁକି, ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ରତି ମୁହୂର୍ତ୍ତରେ ଆପଣ ଭିଡ଼ିଓ ଦେଖୁଛନ୍ତି, ଧନ୍ୟବାଦ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁମାନଙ୍କର ମିଥୁନ ରାଶି, ଯେଉଁମାନଙ୍କର ମିଥୁନ ଲଗ୍ନ, ଆଉ ଯେଉଁମାନଙ୍କର ଜାତକ ନାହିଁ, ସେମାନେ କେବଳ ନାମ ରାଶି ଆଧାରରେ ଜାଣିଛନ୍ତି ଯେ ସେମାନଙ୍କର ମିଥୁନ ରାଶି, ସେମାନେ ମଧ୍ୟ ଆଜିର ଭିଡ଼ିଓ ଦେଖିପାରିବେ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ଅଗଷ୍ଟ ମାସରେ ଯଦି ଆମେ ଗ୍ରହ ସ୍ଥିତି ଦେଖିବା, ତାହେଲେ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି ସୂର୍ଯ୍ୟ, ତୃତୀୟ ଘରେ ବୁଧ ଆଉ ଶୁକ୍ର ଅଛନ୍ତି, ପଞ୍ଚମ ଘରେ ଅଛନ୍ତି କେତୁ, ଆଉ ନବମ ଘରେ ଅଛନ୍ତି ଶନି, ଆଉ ଦ୍ୱାଦଶ ଘରେ ଅଛନ୍ତି ଗୁରୁ ଆଉ ମଙ୍ଗଳ। ଆମେ ଅଗଷ୍ଟ ମାସ କଥା ଜାଣିବା। ପ୍ରଥମେ ଆପଣଙ୍କର ଭାଗ୍ୟ ବିଷୟରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ କେତେ ସପୋର୍ଟ କରୁଛି ଏ ମାସରେ। ଭାଗ୍ୟ କଥା ଜାଣିବା ପାଇଁ ଆମେ ନବମ ଭାବକୁ ନେଇଥାଉ। ନବମ ଭାବରେ ଆମେ ଭାଗ୍ୟ ବିଷୟରେ ଜାଣିଥାଉ। ଆଉ ଭାଗ୍ୟ ସ୍ୱାମୀ ଏଠାରେ ଶନିଦେବ, ଯିଏକି ଭାଗ୍ୟ ଘରେ ହିଁ ଅଛନ୍ତି ଆଉ ବକ୍ରି ହେଇକି ଅଛନ୍ତି। ବକ୍ରି ହେଇକି ଅଛନ୍ତି ଶନିଦେବ, ମୂଳ ତ୍ରିକୋଣ ରାଶିରେ ଅଛନ୍ତି। ତେଣୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନି ଏଠାରେ ରହିବେ। ଆଉ ଶନି ଏଠାରେ ଭାଗ୍ୟ ବୃଦ୍ଧି କରୁଛନ୍ତି, କିନ୍ତୁ ବର୍ତ୍ତମାନ ଶନି ବକ୍ରି ଅଛନ୍ତି। ଏହାଦ୍ୱାରା କିଛି ପରିମାଣର ପ୍ରତିବନ୍ଧକ ମଧ୍ୟ ଭାଗ୍ୟରେ ସାଜୁଛନ୍ତି। କିନ୍ତୁ ତେଣୁ ଏହାଦ୍ୱାରା ଆପଣ ଗୋଟେ କଥା ଭାବୁଛନ୍ତି, ଗୋଟେ କଥା ହେଉଛି, ସବୁ କାମରେ ଡିଲେ ହେଉଛି। ଯେଉଁ କାମ 3 ଦିନରେ ହେବା କଥା ସେ କାମ 13 ଦିନ ଲାଗୁଛି। ତେଣୁ ସବୁ କାମ ଆପଣଙ୍କର ହେବ, କିନ୍ତୁ ସେ କାମ ଟିକେ ଡେରିରେ ହେବ। ଆଉ ଯଦି ଆପଣ ଏ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏ ମାସରେ କିଛି ଇନଭେଷ୍ଟମେଣ୍ଟ କରିବେ କିମ୍ବା ନୂଆ କାମ ହାତକୁ ନେବେ, ନୂଆ ଇନଭେଷ୍ଟମେଣ୍ଟ କରିବା, ନୂଆ କାମ, ବଡ଼ କାମ କିମ୍ବା ନୂଆ ବିଜନେସ୍ କିଛି ଆରମ୍ଭ କରିବା, ବିଜନେସ୍ରେ କିଛି ଆଡ଼୍ କରିବା, ମିଟିଂ ଆଟେଣ୍ଡ କରିବା, କିମ୍ବା ଆପଣ କିଛି ଯଦି ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଶୁଭ କାମ, ମାଙ୍ଗଳିକ କାମ ଏସବୁ କରିବା ପାଇଁ ଚାହୁଁଛନ୍ତି, ଏସବୁ କରିପାରିବେ। କିନ୍ତୁ 22-23 ଅଗଷ୍ଟ ପୂର୍ବରୁ କରନ୍ତୁ। 22-23 ଅଗଷ୍ଟ ପୂର୍ବରୁ ଆପଣଙ୍କ ପାଇଁ ଭଲ ସମୟ ରହୁଛି, କାରଣ 22 ଅଗଷ୍ଟ ପରେ ବୁଧ ରାଶି ପରିବର୍ତ୍ତନ କରିବେ। ତେଣୁ 22-23 ଅଗଷ୍ଟ ପୂର୍ବରୁ ଆପଣଙ୍କୁ ଶୁଭ ଫଳ ହିଁ ମିଳିବ। ତାପରେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କେମିତି ରହିବ ମିଥୁନ ରାଶିର ବ୍ୟକ୍ତିମାନଙ୍କର। ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ମିଥୁନ ରାଶିର ରାଶି ସ୍ୱାମୀ ବା ଲଗ୍ନ ସ୍ୱାମୀଙ୍କୁ ଦେଖିଥାଉ। ଲଗ୍ନ ସ୍ୱାମୀ ବା ରାଶି ସ୍ୱାମୀ ବୁଧ, ସିଏ ହେଉଛନ୍ତି ତୃତୀୟ ଘରେ ଅଛନ୍ତି, ଶୁକ୍ରଙ୍କ ସହ ଅଛନ୍ତି। ତେଣୁ ଶୁଭ ଗ୍ରହ ତୃତୀୟ ଘରେ ରହିବା ଏଇଟା ଏତେ ଭଲ ଭାବ କୁହାଯାଏନି, କାରଣ ତୃତୀୟ ଘରେ ଏତେ ଭଲ ଭାବ ନୁହଁ। ତେଣୁ ଶୁଭ ଗ୍ରହ ତୃତୀୟ ଘରେ ରହିବା ଏତେ ଭଲ କୁହାଯାଏନି। ଅଧିକ ଶାରୀରିକ ପରିଶ୍ରମ ଆପଣଙ୍କୁ ହେଇପାରେ, କାରଣ ସ୍ୱାସ୍ଥ୍ୟ ହେତୁ ଅଧିକ ଶାରୀରିକ ପରିଶ୍ରମ କାରଣରୁ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ବି ହେଇପାରେ। ବହୁତ ଦୌଡ଼ା ଦୌଡ଼ି ଆସିପାରେ, ଆପଣ ବହୁତ ଟ୍ରାଭେଲ୍ କରିପାରନ୍ତି। 22 ତାରିଖ ପୂର୍ବରୁ ଆପଣଙ୍କୁ stomach problem, skin issue, skin allergy, infection ଏସବୁ ହେବ। ତେଣୁ ଏସବୁ କ୍ଷେତ୍ରରେ ଆପଣ ସଜାଗ ରୁହନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷା କେମିତି ରହିବ ଏ ମାସରେ। ଅଗଷ୍ଟ ମାସରେ ମିଥୁନ ରାଶିର ଶିକ୍ଷା ବିଷୟ ଜାଣିବା ପାଇଁ ଆମେ ପଞ୍ଚମ ଭାବକୁ ଦେଖିବା। ପଞ୍ଚମ ଭାବର ସ୍ୱାମୀଙ୍କର ସ୍ଥିତି ଦେଖିବା। ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ତୃତୀୟ ଭାବରେ ବସିଛନ୍ତି, ବୁଧଙ୍କ ସହିତ ବସିଛନ୍ତି।
ଆଉ ପଞ୍ଚମ ଭାବର ଶିକ୍ଷାର ସ୍ୱାମୀ ଶୁକ୍ର, ଯିଏକି ବୁଦ୍ଧିର ଗ୍ରହ ବୁଧଙ୍କ ସହିତ ବସିଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ କିଛି ଏତେ ଖରାପ ନାହିଁ, ଶିକ୍ଷା କ୍ଷେତ୍ରରେ ଭଲ ଫଳ ମିଳିବ। କିଛି ପିଲା ପାଠପଢ଼ା ଛାଡ଼ି ହେଇପାରେ ଡିଜିଟାଲ ଅନଲାଇନରେ ମନ ଦେବେ, ଆଉ ଏସବୁ ଜିନିଷ ପାଠପଢ଼ାକୁ ପ୍ରଭାବିତ କରିବ। ଅନଲାଇନରେ ମୋବାଇଲରେ ମନ ଦେଲେ ମଧ୍ୟ ବୁଧ ଶୁକ୍ରଙ୍କର ଲକ୍ଷ୍ମୀନାରାୟଣ ଯୋଗ ହେଉଛି, ତେଣୁ ଆପଣଙ୍କୁ ପାଠପଢ଼ା କ୍ଷେତ୍ରରେ କିଛି ତ ଶୁଭ ଫଳ ନିଶ୍ଚୟ ମିଳିବ। ତା ସହ ବୁଧ ଶୁକ୍ର 25 ଅଗଷ୍ଟ ପରେ କେନ୍ଦ୍ରକୁ ଯିବେ, ଚତୁର୍ଥ ଭାବକୁ ଯିବେ। ତେଣୁ ପାଠପଢ଼ା ଜନିତ ଯାହା ବି ପ୍ରଶ୍ନ ଆପଣଙ୍କ ମନରେ ଅଛି, ଯାହା ବି ଡାଉଟ୍ ଅଛି ଆପଣଙ୍କ ମନରେ, ସେସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। କିନ୍ତୁ ଆରମ୍ଭରୁ ଅନଲାଇନ୍ ଜିନିଷ ପ୍ରତି ଟିକେ ଧ୍ୟାନ ନ ଦେଇ ପାଠପଢ଼ା କ୍ଷେତ୍ରରେ ଯଦି ଆପଣ ମନ ଦେବେ, ଆହୁରି ଶୁଭ ଫଳ ଆପଣଙ୍କୁ ମିଳିପାରିବ। ତାପରେ ଆମେ ଜାଣିବା ଆପଣଙ୍କର ଦାମ୍ପତ୍ୟ ଭାବ କେମିତି ରହିବ। ଦାମ୍ପତ୍ୟ ଭାବ ଜାଣିବା ପାଇଁ ଆମେ ସପ୍ତମ ଭାବକୁ ଦେଖିଥାଉ। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଯିଏକି ଗୁରୁ, ସେ ଅଛନ୍ତି ଦ୍ୱାଦଶ ଭାବରେ ଆଉ ମଙ୍ଗଳଙ୍କ ସହ ଅଛନ୍ତି। ତେଣୁ ମ୍ୟାରେଡ଼ ଲାଇଫରେ ଛୋଟ ବଡ଼ ସମସ୍ୟା ଲାଗି ରହିବ। ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଉପରେ ବି ସମସ୍ୟା ଆସିପାରେ। ସମସ୍ୟା ଏତେ ବି ବଢ଼ିଯାଇପାରେ ଯିଏକି ହସ୍ପିଟାଲ ଆଡ଼ମିଟ୍ ବି ହେଇପାରନ୍ତି। ଆଉ ଗୁରୁ ଦ୍ୱାଦଶ ଭାବରେ ଅଛନ୍ତି, ତେଣୁ ହେଲ୍ଥ ସମସ୍ୟା ଆସିପାରେ, ତା ସହ ଛୋଟ ବଡ଼ ମତାନ୍ତର ମନାନ୍ତର ବି ହେଇପାରେ। ଆଉ ଏସବୁ ଛୋଟ ବଡ଼ ମନାନ୍ତର ମତାନ୍ତରକୁ ଯଦି ଆପଣ ଅଣଦେଖା କରିବେ, ତାହେଲେ ଆପଣଙ୍କୁ ଶୁଭଫଳ ମିଳିବ। କିନ୍ତୁ ତଥାପି ମଧ୍ୟ ଦାମ୍ପତ୍ୟ ଭାବରେ ଛୋଟ ବଡ଼ ଅଣ୍ଡରଷ୍ଟାଣ୍ଡିଂର ଇସ୍ୟୁ ରହିବ ଆଉ ହେଲ୍ଥ ଇସ୍ୟୁ ଲାଇଫ୍ ପାର୍ଟନରକୁ ଆସିପାରେ। ଏ ସମୟରେ ଧ୍ୟାନ ଦେବେ। ଯଦି ଆପଣଙ୍କୁ ଜାତକରେ ଗୁରୁଙ୍କର ସ୍ଥିତି ଭଲ ନାହିଁ, ତାହେଲେ ଏ ମାସରେ ଆପଣ ବୁଟ ଡାଲିର ଦାନ ମନ୍ଦିରରେ କରିପାରିବେ। ଏହାଦ୍ୱାରା ଆପଣଙ୍କୁ ଦାମ୍ପତ୍ୟ ଭାବରେ ଶୁଭଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ, ପ୍ରେମ କେମିତି ରହିବ ଏ ସମୟରେ। ଅଗଷ୍ଟ ମାସରେ ମିଥୁନ ରାଶିର ପ୍ରେମ ଜୀବନ ବିଷୟରେ ଦେଖିବାକୁ ଗଲେ, ପ୍ରେମ ଜୀବନ ଆମେ ପଞ୍ଚମ ଭାବରୁ ଦେଖିଥାଉ। ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର। ପଞ୍ଚମ ଭାବର ସ୍ୱାମୀ ଶୁକ୍ର ଆଉ ରାଶି ସ୍ୱାମୀ ବୁଧ, ଦୁଇ ଜଣ ଗୋଟିଏ ଘରେ ରହିଛନ୍ତି, ଏକତ୍ର ରହିଛନ୍ତି। ତେଣୁ ଛୋଟ ଛୋଟ ଆର୍ଗୁମେଣ୍ଟ ହେଲେ ମଧ୍ୟ ପ୍ରେମ କ୍ଷେତ୍ରରେ ଶୁଭଫଳ ପାଇବେ। ନିଜ ନିଜ ମଧ୍ୟରେ ଛୋଟ ଜିନିଷକୁ ନେଇ ଯଦି ଟାଣିବେ, ତାହେଲେ ସେଇଟା ବଡ଼ ହେବ। ଯଦି ଆପଣ ଛୋଟ ଛୋଟ ଜିନିଷକୁ ଅଣଦେଖା କରନ୍ତି, ତାହେଲେ ଆପଣଙ୍କୁ ଶୁଭଫଳ ମିଳିବ। କାରଣ ପଞ୍ଚମ ଘରର ସ୍ୱାମୀଙ୍କର ସ୍ଥିତି ଭଲ ଅଛି, ଦୁଇଟି ଶୁଭ ଗ୍ରହ ଏକତ୍ର ଅଛନ୍ତି। ତାପରେ ବି ଶୁକ୍ରଙ୍କ ସ୍ଥିତି ବି ଆଗକୁ ବି ଭଲ ରହିବ। ଶୁକ୍ର ରାଶି ପରିବର୍ତ୍ତନ କରି ଚତୁର୍ଥ ଘରକୁ ବି ଯିବେ, ତାପରେ ମଧ୍ୟ ଶୁଭଫଳ ମିଳିବ। ଏବଂ ପଞ୍ଚମ ଘରକୁ ଶନିଙ୍କର ବି ଦୃଷ୍ଟି ପଡ଼ୁଛି, ତେଣୁ ଛୋଟିଆ ଛୋଟିଆ ଜିଦ୍ ଆପଣଙ୍କୁ ବହୁତ ବଡ଼ ସମସ୍ୟାରେ ପକାଇଦେବ। ତେଣୁ ଏସବୁ ଜିନିଷକୁ ଯଦି ଆପଣ ଅଣଦେଖା କରିବେ, ତାହେଲେ ପ୍ରେମ କ୍ଷେତ୍ରରେ କିଛି ଶୁଭଫଳ ମିଳିବ। ଏ ସମୟ ଆପଣ ବୁଲାବୁଲି କରିବେ, ଟ୍ରାଭେଲ୍ ବି କରିପାରନ୍ତି। ଦୁହେଁ କେଉଁଆଡ଼େ ଛୋଟ ଛୋଟ ଜାଗାକୁ ବି ବୁଲି ଯାଇପାରନ୍ତି। ଦୁହେଁ ଦୁଇ ଜଣଙ୍କ ସାଥିରେ ସମୟ କାଟିବେ। ତେଣୁ ଛୋଟ ବଡ଼ ସମସ୍ୟା ଯାହା ବି ହେଉଛି, ଆପଣ ଅଣଦେଖା କରି ଚାଲନ୍ତୁ, ପ୍ରେମ କ୍ଷେତ୍ରରେ ଆପଣଙ୍କୁ ସୁଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବ, କର୍ମ କେମିତି ରହୁଛି ଅଗଷ୍ଟ ମାସରେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଦଶମ ଭାବରୁ ଆମେ କର୍ମ ଜାଣିଥାଉ। ଦଶମ ଭାବର ସ୍ୱାମୀ, କର୍ମ ସ୍ୱାମୀ ଦ୍ୱାଦଶ ଭାବରେ ଅଛନ୍ତି। କର୍ମ ସ୍ୱାମୀ ଦ୍ୱାଦଶ ଭାବରେ ଅଛନ୍ତି, ଯିଏକି ଗୁରୁ ଦ୍ୱାଦଶ ଭାବରେ ଅଛନ୍ତି। କର୍ମରେ କିଛି ନୂତନ ପରିବର୍ତ୍ତନ ଦେଖିବେ। ଆଉ କର୍ମ ଘରେ ଅଛନ୍ତି ରାହୁ। ଗତ 8 ମାସ ହେଲାଣି ଯଦି କିଛି ପରିବର୍ତ୍ତନ ହେଇନି, ତେବେ ଆସନ୍ତା 10 ମାସରେ ତ ନିଶ୍ଚୟ ପରିବର୍ତ୍ତନ ହେବ। ରାହୁ ଆପଣଙ୍କୁ MNC କମ୍ପାନୀରେ ଚାକିରି ଦେଇପାରନ୍ତି, ଫରେନ୍ ଟ୍ରାଭେଲ୍ କରିପାରନ୍ତି କିମ୍ବା ଫରେନ୍ ସହିତ ଜଡ଼ିତ ହେଇ କିଛି କାମ ବି ଆପଣ କରିପାରନ୍ତି। ଘରଠାରୁ ଦୂରରେ ଜବ୍ ଲାଗିପାରେ। ତେଣୁ ଆପଣଙ୍କୁ କର୍ମ ସମ୍ବନ୍ଧୀୟ ଶୁଭଫଳ ମିଳିବ। ରାହୁ କର୍ମ ଭାବରେ ରହି ଆପଣଙ୍କୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖାନ୍ତି। ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନ, ରାତାରାତି ଗୋଟେ ବଡ଼ ଚାକିରି ମୋତେ ମିଳିଯିବ, ମୁଁ ବହୁତ ଟଙ୍କା ରୋଜଗାର କରିବି, ମୁଁ ଏତେ ଭଲରେ ଚଳିବି, ଏସବୁ ଜିନିଷ ଆପଣଙ୍କୁ ଲାଗିବ। ଆପଣଙ୍କୁ ଏ 10 ମାସ ଫିଲ୍ କରିବେ। ଆଉ ବିଗତ 8 ମାସ ହେଲାଣି ବି ଏଇ ଫିଲ୍ କରୁଛନ୍ତି, ଆଗକୁ ମଧ୍ୟ ଏଇ ଫିଲ୍ କରିବେ। ତେଣୁ ଏ ସମୟରେ ରାହୁଙ୍କର ବଡ଼ ବଡ଼ କର୍ମକୁ ନ ଭାବି, ଆପଣ ବଡ଼ ବଡ଼ ସ୍ୱପ୍ନ ନ ଦେଖି ସେ ବଡ଼ ବଡ଼ ସ୍ୱପ୍ନକୁ ପୂରଣ କରିବା ପାଇଁ କର୍ମ କରନ୍ତୁ। ଯଦି କର୍ମ କରିପାରିବେ, ତାହେଲେ ସେ ସ୍ୱପ୍ନକୁ ମଧ୍ୟ ପୂରଣ କରିପାରିବେ। ଆଉ ତା ଛଡ଼ା ପଲିଟିକ୍ସ କ୍ଷେତ୍ରରେ ଆପଣଙ୍କୁ କିଛି ଶୁଭଫଳ ମିଳିବ। ରାହୁ ଦଶମରେ ଯେତେବେଳେ ରୁହନ୍ତି, ପଲିଟିକ୍ସ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳେ, ତେଣୁ ସୁଫଳ ବି ମିଳିବ। ଆଉ ଚାଲାକି କରି କୌଣସି କାମ ହାସଲ କରିବାରେ ଆପଣ ଧୁରନ୍ଧର ଏ ସମୟରେ ରହିବେ। ରାହୁ ଦଶମ ଘରେ ରହିଲେ କର୍ମକ୍ଷେତ୍ରରେ ଆପଣ ମାଇଣ୍ଡ ଖଟେଇ କାମ କରିବେ, ବୁଦ୍ଧି ଖଟେଇ ଆପଣ କାମ କରିବେ, ତେଣୁ କର୍ମ ଭାବରେ ସୁଫଳ ପାଇବେ।
ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ କେମିତି ରହୁଛି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସରେ ଆମେ ବେପାର କ୍ଷେତ୍ରରେ ଦେଖିଲେ, ତାହେଲେ ସପ୍ତମ ଭାବରେ ଆମେ ବେପାର କଥା ଦେଖିଥାଉ, ସପ୍ତମ ଭାବରେ ଆମେ ମ୍ୟାରେଜ୍ ଲାଇଫ୍ ଦେଖିଥାଉ, ଡେଲି ଇନକମ୍ ଦେଖିଥାଉ, ଆଉ ଲାଇଫ୍ ପାର୍ଟନରଙ୍କ ସହ ବିଜନେସ୍ ପାର୍ଟନର ମଧ୍ୟ ଦେଖାଯାଇଥାଏ। ସପ୍ତମ ଭାବରେ ଆମେ ବିଜନେସ୍ କଥା ଦେଖିବାକୁ ଗଲେ ବିଜନେସ୍ ଏ ମାସରେ ଏତେ ଭଲ ନାହିଁ। 20 କିମ୍ବା 21 ଅଗଷ୍ଟ ପରେ ଆପଣଙ୍କ ପାଇଁ ବିଜନେସ୍ ଭଲ ରହିବ। ଆଉ 20-21 ଅଗଷ୍ଟ ପରେ ବିଜନେସ୍ରେ ଗ୍ରୋଥ୍ ବି ହେଇପାରେ, ଡେଲି ଇନକମ୍ ବି ବଢ଼ିପାରେ। ଆଉ ଅଗଷ୍ଟ ମାସ ଆରମ୍ଭରୁ ଟିକେ ଆପଣଙ୍କୁ ସମସ୍ୟା ରହିବ ବିଜନେସ୍ରେ, ନଚେତ୍ ଆଉ ସବୁ ସମୟ ଭଲ ରହିବ। ଆପଣ କେବଳ ଏଠି ବୁଧଙ୍କୁ ଶୁଭ ରଖିବା ପାଇଁ ମା ଦୁର୍ଗାଙ୍କର ଆରାଧନା କରିପାରିବେ। ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ମା ଦୁର୍ଗାଙ୍କର ଦୁର୍ଗା ଚାଳିଶା, ମା ଦୁର୍ଗାଙ୍କର ସପ୍ତଶତୀ ପାଠ କରନ୍ତୁ। ଇଏ ରହିଲା ଆମର ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ 2024ର ରାଶିଫଳ। କାଲି ଆମେ ଜାଣିବା କର୍କଟ ରାଶି ବିଷୟରେ। ଯଦି ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଥୁନ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଆନ୍ତୁ। ମିଥୁନ ରାଶିର ବହୁତ ପ୍ରକାର ଭିଡ଼ିଓ ମୁଁ ଦେଇଛି। ଗତ ଶନି ବକ୍ରି ହେବା ଫଳରେ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କ'ଣ ଶୁଭଫଳ ମିଳିଛି, ମିଥୁନ ରାଶିର ବ୍ୟକ୍ତିମାନଙ୍କୁ 2024ରେ ଆର୍ଥିକ ସ୍ଥିତି କ'ଣ ରହିବ, ମିଥୁନ ରାଶିର ବ୍ୟକ୍ତିମାନଙ୍କର ଜୁଲାଇ ମାସର ରାଶିଫଳ, ବର୍ତ୍ତମାନ ଜୁଲାଇ ମାସ ଚାଲିଛି, ଜୁଲାଇ ମାସର ରାଶିଫଳ କେମିତି ରହିବ, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲ୍ ଅଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଉ ଯଦି ଆପଣ ବାସ୍ତୁଭିତ୍ତିକ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋ ଚ୍ୟାନେଲକୁ ଆପଣ ଭିଜିଟ୍ କରନ୍ତୁ, ବହୁତ ଜିନିଷ ଆପଣ ସେଥିରୁ ପାଇପାରିବେ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।